ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ତାଲାବନ୍ଦ ସମୟରେ ପ୍ରଭାବିତ ଲୋକଙ୍କ ପାଇଁ ବିପଦର ବନ୍ଧୁ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଅନୁସାରେ ପ୍ରଥମ ଦିନରେ 1000 ଲୋକଙ୍କୁ ଖାଇବା ବଣ୍ଟାଯାଇଥିଲା। ଏହା କହିବାର ଉଦ୍ଦେଶ୍ୟ ହେଉଛି, ତାଲାବନ୍ଦ ବନ୍ୟା, ବାତ୍ୟା, ମରୁଡ଼ି ଠାରୁ ଭିନ୍ନ, ଅନ୍ୟ ବିପର୍ଯ୍ୟୟ ଠାରୁ ଭିନ୍ନ। ଜଣେ ଆଉ ଜଣଙ୍କ ପାଖରେ ଏହି ସମୟରେ ପହଞ୍ଚିବା କଷ୍ଟକର। ଏଭଳି କୌଣସି ଅଞ୍ଚଳ ନାହିଁ, ଏଭଳି କୌଣସି ଗାଁ ନାହିଁ ବା ସହର ନାହିଁ ଯାହା କରୋନା ଦ୍ୱାରା ପ୍ରଭାବିତ ନୁହେଁ ବା କରୋନା ଯୋଗୁଁ ତାଲା ବନ୍ଦ ହୋଇନାହିଁ। କାମ ବନ୍ଦ ହୋଇଛି, ବଜାର ବନ୍ଦ ରହିଛି, ଲୋକଙ୍କର ଗମନାଗମନ ଉପରେ ଅଙ୍କୁଶ ରହିଛି, ଟଙ୍କା ନାହିଁ କି କାମ ନାହିଁ। ଏତିକି ବେଳେ ଅନେକ ଶ୍ରମିକ ଆପଣଙ୍କର ସାହାଯ୍ୟ ଅପେକ୍ଷାରେ ଅଛନ୍ତି, ଅନେକ ଗରିବ ଆପଣଙ୍କର ସହାୟତା ଅପେକ୍ଷାରେ ଅଛନ୍ତି। ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଦୁନିଆର ସବୁଠାରୁ ବଡ଼ ଶତ୍ରୁ ହେଉଛି ଭୋକ। କରୋନା କବଳିତ କରିବା ପୂର୍ବରୁ ଯଦି ଲୋକଙ୍କୁ ଭୋକ ପ୍ରଭାବିତ କରେ, ତାହେଲେ ଆମେ ଏ ଯୁଦ୍ଧରେ ହାରିଯିବା। ଆପଣମାନେ ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସକ୍ଷମ, ଗୋଟିଏ କଥା ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଚାରିପଟ ଦୁନିଆରେ କେହି ଭୋକିଲା ରହିବେ ନାହିଁ। ଏଭଳି ଏକ ମୁହୂର୍ତ୍ତରେ ଯଦି ଆପଣ ଏତିକି କରିବେ, ତାହେଲେ ଆପଣ ଏ ଦୁନିଆ ପାଇଁ, ଆପଣଙ୍କ ସମାଜ ପାଇଁ, ଆପଣଙ୍କ ପରିବେଶ ପାଇଁ ବହୁତ କିଛି କରୁଛନ୍ତି ଏବଂ ଏ ତ୍ୟାଗକୁ ଆପଣ କେବଳ ନୁହନ୍ତି, ଯେଉଁମାନେ ସହାୟତା ପାଉଛନ୍ତି ସେମାନେ ମନେ ରଖିବେ। ଦର୍ଶକ ବନ୍ଧୁ, ଏଇଭଳି ବ୍ୟକ୍ତିଙ୍କୁ ଆମେ ସବୁବେଳେ ଉତ୍ସାହିତ କରିଆସିଛୁ। ସବୁଠାରୁ ବଡ଼ ସାହାଯ୍ୟ ଜଣେ ସାଧାରଣ ମଣିଷ ଠାରୁ ମିଳିପାରେ। ସରକାର ଆସିବା ପୂର୍ବରୁ, ପ୍ରଶାସନ ପହଞ୍ଚିବା ପୂର୍ବରୁ ଆପଣଙ୍କ ପଡ଼ୋଶୀ ହିଁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିଜେ ଖାଇବା ପୂର୍ବରୁ ଅନ୍ତତଃ ଏତିକି ଭାବନ୍ତୁ ଯେ ମୋ ପାଖରେ ଯେଉଁମାନେ ଅଛନ୍ତି କେହି ଭୋକିଲା ନାହାନ୍ତି। ସବୁବେଳେ ସରକାରୀ ସହାୟତାକୁ ଆମେ ଅପେକ୍ଷା କରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତି ବିପଦର ବନ୍ଧୁ ସାଜନ୍ତୁ ଏବଂ ଭୋକିଲା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାନ୍ତୁ। ଆମର ଏହି ଅଭିଯାନ ଆଗକୁ ବି ଜାରି ରହିବ ଏବଂ ସାରା ଓଡ଼ିଶାରେ ଆପଣଙ୍କ ତରଫରୁ ମଧ୍ୟ ଏଇଭଳି କିଛି ଅଭିଯାନ ଆରମ୍ଭ କରାଯାଉ, ଏତିକି ଆଶା ଆମେ କରୁଛୁ ଏବଂ ଏ ଅଭିଯାନକୁ ଆମେ ଜାରି ରଖିବୁ।
ସର୍ବପ୍ରଥମେ ମୁଁ ଏ.କେ. ଦାସ ଆସୋସିଏଟ୍ସକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ତାଙ୍କ ସହଯୋଗର ହାତ ବଢ଼େଇଥିବାରୁ। ଗଣମାଧ୍ୟମର କାମ ହେଲା କି ଆମେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ସେଥିପାଇଁ ସିଏ ସହଯୋଗ କରିବା ପାଇଁ ଚାହୁଁଛନ୍ତି। ଆମେ ବିଏମ୍ସି ସହିତ ମିଶି କିଛି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛୁ। ସହଯୋଗର ହାତ ବଢ଼ାଇବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ଲୋକ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଲକଡାଉନ୍ ସମୟରେ ଯେଉଁଠି ଘରୁ ବାହାରିବା ମନା, ଏସବୁ କାର୍ଯ୍ୟ କରିବା ଟିକେ ବେଶୀ କଷ୍ଟକର ହେଉଛି। କିନ୍ତୁ ତଥାପି ବହୁତ ଲୋକ ଏକାଠି ହେଉଛନ୍ତି, ବହୁତ ଭଲ କାମ ହେଉଛି।
ଆଜି ଯେବେ ବାହାରିଲି ଅଫିସ୍ ଆସିବା ପାଇଁ, ତ ମୁଁ ଦେଖିଲି ପୁରା ଜାଗାରେ ଲୋକମାନେ ବସିଛନ୍ତି, ଫ୍ଲାଏଓଭର ତଳେ ବସିଛନ୍ତି, ସେପଟେ ତଳେ ବସିଛନ୍ତି, ଆଉ ଲୋକମାନେ ବହୁତ ହେଲ୍ପ କରୁଛନ୍ତି। ତାଙ୍କର ପ୍ୟାକିଂ ହେଉଛି, ଖାଇବାର ପ୍ୟାକିଂ ହେଉଛି। ମୁଁ ବି ସେୟା ଭାବୁଛି କି ଏଇଟା ଏତେ ଭୁବନେଶ୍ୱରରେ ହେଉଛି, ବାକି ଓଡ଼ିଶାର ଜାଗାରେ କ'ଣ କ'ଣ ହେଉଥିବ। ବହୁତ ନିହାତି ଦରକାର ଏଇ ସମସ୍ତକୁ ପାଣି, ଖାଦ୍ୟ ପହଞ୍ଚାଇବା ପାଇଁ। ଆଜି ଏ ଗୋଟେ ପ୍ରୟାସ ଅଛି ବିଏମ୍ସି ସାଙ୍ଗରେ, ମେସର୍ସ ଏ.କେ. ଦାସ ସାଙ୍ଗରେ। ଏଇଟା ଭଲ ରହେ ଆଉ ବାକି ସମସ୍ତ କର୍ପୋରେଟ୍ସ ମାନେ ବି ଏଇଟା ପିଚ୍ କରନ୍ତୁ, ଭଲ କି ରହିବ।
ସମ୍ବାଦ କେବଳ କରୋନା ମୁକାବିଲା ବିପଦର ବନ୍ଧୁ ପ୍ରୟାସ କରିନି, ପୂର୍ବରୁ ମଧ୍ୟ ଫନି ପାଇଁ ସମ୍ବାଦ ଗ୍ରୁପ୍ ତରଫରୁ ଏହିପରି ପ୍ରୟାସ କରାଯାଇଥିଲା। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ଆଉ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମନା କରୁଛୁ।
ତେଣୁ ମୁଁ ଚାହୁଁଛି, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମୁଁ ଦେଖୁଛି ଟିଭିରେ ଲୋକମାନେ ଯେଉଁ ଟାଇପ୍ରେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ବିନା ଖାଇବାରେ, ଆଉ ମୋ ମନ ବ୍ୟାକୁଳ ହେଉଥିଲା। ସାଙ୍ଗେ ସାଙ୍ଗେ ମୋତେ ହୁଏତ କନକ ନ୍ୟୁଜ୍ ସହଯୋଗ ଦେଲାରୁ ମୁଁ ଇମିଡ଼ିଏଟ୍ ବର୍ତ୍ତମାନ ରନ୍ଧା ଖାଦ୍ୟ ଆରମ୍ଭ କରିଛି ଏବଂ ଲକଡାଉନ୍ ଯାଏ ମୁଁ ଚେଷ୍ଟା କରିବି ନିଶ୍ଚୟ ସବୁଦିନ ଆପଣମାନଙ୍କର ଇଏ ଅନୁଯାୟୀ, କଥା ଅନୁଯାୟୀ ଯେଉଁଠି ଯାହା କହିବେ ମୁଁ ସେଇଟା ପ୍ରୟାସ କରିକି ଦେବି।
ସମ୍ବାଦ ସବୁବେଳେ କିଛି ନା କିଛି ଏଇ ପ୍ରକାର ସେବାରେ ନିଜକୁ ନିୟୋଜିତ କରିଛି। ସେଥିରେ ଆମେ ଭୁବନେଶ୍ୱର ବର୍ତ୍ତମାନ ଇଏ ଗୋଟେ ବିରାଟ ବଡ଼ ଆବଶ୍ୟକ ଦେଖାଦେଇଛି। ସେଥିରେ ଯଦି କିଛି ମାତ୍ରାରେ ସମ୍ବାଦ ଗ୍ରୁପ୍ ଏଥିରେ ମାନେ ସାମିଲ ହେଇପାରିବ, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ଗୌତମ ବୁଦ୍ଧ ଦାସ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଗୌତମ ବାବୁ, ତ ଆପଣଙ୍କର ଅନୁରୋଧ କ'ଣ ରହିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେଭଳି ଅବସ୍ଥା ସାରା ପୃଥିବୀରେ ବର୍ତ୍ତମାନ ଦେଖାଦେଇଛି, ଗୋଟେ ଅସାଧାରଣ ବ୍ୟବସ୍ଥା, ଅସାଧାରଣ ପରିସ୍ଥିତି। ଏ ପରିସ୍ଥିତିରେ ଆମକୁ ଅସାଧାରଣ ଭାବରେ ୟାକୁ ମୁକାବିଲା କରିବାକୁ ପଡିବ। ଏ କଥା ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆପଣ ଯୋଉ କଥା କହୁଥିଲେ, ସରକାର ସବୁ କଥା କରିପାରିବେ ନାହିଁ। ଜଣେ ସମାଜସେବୀ ଭାବରେ ନୁହେଁ କେବଳ, ଜଣେ ସାଧାରଣ ବ୍ୟକ୍ତି ଭାବରେ ମଧ୍ୟ ଆମର କର୍ତ୍ତବ୍ୟ ରହିଛି, ଯୋଉମାନେ ବି ଆମ ପଡୋଶୀ ଅଛନ୍ତି, ଯୋଉମାନେ ଆମ ସହରରେ ଅଛନ୍ତି କି ଆମ ଆଖପାଖରେ ଅଛନ୍ତି, ତାଙ୍କ ପାଖରେ କେମିତି ଦିନକୁ ଦୁଇ ଓଳି ଖାଦ୍ୟ ପହଞ୍ଚିବ, ସେମାନେ କେମିତି ଭୋକିଲା ନ ରହିବେ, ଏଇଟା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ସମସ୍ତେ ଯୋଉମାନେ ବିଭିନ୍ନ କ୍ଷେତ୍ରରେ ଅନ୍ତତଃ କିଛିଟା ସୁବିଧାରେ ଅଛୁ, ଘରେ ଲକଡାଉନରେ ରହିଲେ ମଧ୍ୟ ଆମ ପାଖରେ ଖାଦ୍ୟ ଅଛି। ଆମର କର୍ତ୍ତବ୍ୟ ହଉଛି ସୋସାଇଟିରେ ଯେଉଁମାନେ ସର୍ବନିମ୍ନ ସ୍ତରରେ ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ଯେଉଁମାନେ ଡିସପ୍ଲେସ୍ ହେଇକି ଆସିଛନ୍ତି ବିଭିନ୍ନ ରାଜ୍ୟରୁ, ଘରକୁ ଯାଇପାରୁନାହାନ୍ତି, ବାଟରେ ଅଟକିଛନ୍ତି, ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, ଇଏ ଗୋଟେ ଆମର ସୋସିଆଲ ରେସ୍ପନ୍ସିବିଲିଟି। ତେଣୁ ଆମକୁ ଏ ପ୍ରକାର ସମୟରେ ଏ ପ୍ରକାର କର୍ତ୍ତବ୍ୟ ଆମକୁ ନିର୍ବାହ କରିବାକୁ ପଡିବ। ଲକଡାଉନ ଗୋଟେ ଅସୁବିଧା ରହିଛି।
ଗୌତମ ବାବୁ, ସାରା ଓଡ଼ିଶାରେ ଏଇଭଳି ଏକ ଅଭିଯାନ ଆରମ୍ଭ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବା। ତ ଆପଣ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ ଲୋକମାନଙ୍କୁ? ଆମେ ଭୁବନେଶ୍ୱରରେ ଆରମ୍ଭ କରିଛୁ, କିନ୍ତୁ ଆମେ ଜାଣିନୁ ଉତ୍ତରପ୍ରଦେଶ, ଆମେ ଜାଣିନୁ ଯେ ବାହାର ରାଜ୍ୟରେ ଏ ସମ୍ପର୍କରେ ବହୁତ ଗୁଡ଼ିଏ ଅଭିଯାନ ହୁଏତ ଜାରି ରହିଛି, କିନ୍ତୁ ଆମର ସମ୍ବଲପୁର ରହିଛି, ବାଲେଶ୍ୱର ରହିଛି, ରାଉରକେଲା ରହିଛି, ବ୍ରହ୍ମପୁର ରହିଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳ ରହିଛି, ଗାଁ ବି ରହିଛି। ତ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ଅନୁରୋଧ ରହିବ?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଆମେ ଏକଥା ଜାଣିପାରୁନୁ। ଏ ସମୟରେ ଆମର ଯୋଉ ଆଟେନସନ ରହିଛି ସମସ୍ତଙ୍କର କରୋନା ଉପରେ ରହିଛି, କରୋନା କେମିତି ବ୍ୟାପୁଛି। ସମସ୍ତେ ଘର ପାଖରେ, ମୁଁ ଦେଖୁଛି ସୋସିଆଲ ମିଡିଆରେ ଆଜିକାଲି ଅନେକ ବନ୍ଧୁ ତାଙ୍କର ଫଟୋ ଛାଡୁଛନ୍ତି, ଘରେ କଣ ରୋଷେଇ ହେଲା, ସେମାନେ କଣ କଣ ସକାଳେ ଖାଇଲେ, କଣ ଦ୍ୱିପହରରେ ଖାଇଲେ, କଣ ରାତିରେ ଖାଇଲେ। ଏ ଭଲ କଥା, ସେମାନେ ମଧ୍ୟ ଖାଆନ୍ତୁ, କିନ୍ତୁ ଆମର ଯୋଉ ସୋସିଆଲ ରେସ୍ପନ୍ସିବିଲିଟିକୁ ଭୁଲନ୍ତୁ ନାହିଁ। ଆମ ଚାରିପାଖରେ ଯୋଉ ଲୋକ ଅଛନ୍ତି, ସବୁ ଗୋଟେ ସମାଜ ଆମେ ଯୋଉଠି ବଞ୍ଚିଛୁ, ଏ ସମସ୍ତଙ୍କୁ ନେଇକରି ବଞ୍ଚିବା ଦରକାର। ଯେତେବେଳେ ସମାଜର ଗୋଟିଏ ସ୍ତରର ଲୋକ ଖାଇବାକୁ ପାରୁନଥିବେ ଆଉ ଆମେ ଘରେ ବସିକରି ସବୁ ପ୍ରକାରର ସୁବିଧା ଉପଭୋଗ କରୁଥିବୁ, ଏ ପ୍ରକାରର ସୋସାଇଟି ସେଥିପାଇଁ ତିଆରି ହେଇନି। ଓଡ଼ିଶାରେ ଭୁବନେଶ୍ୱରରେ ଯୋଉ କଥା କନକ ନ୍ୟୁଜ ଏବଂ ସମ୍ବାଦ ତରଫରୁ ଆରମ୍ଭ ହେଇଛି ଏବଂ ସେଥିରେ ଏକେ ଦାସ ଆସୋସିଏଟ ଯେମିତି ଆଜି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରାୟ 1000 ପ୍ୟାକେଟ ସେମାନେ ବିତରଣ କରିଛନ୍ତି। ମୁଁ ଏବଂ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ସେମାନେ ବିତରଣ କରିବେ ବୋଲି ଘୋଷଣା କରିଛନ୍ତି। ମୁଁ ଆଶା କରିବି ଯୋଉମାନେ ମଧ୍ୟ ଏ ପ୍ରକାର ସୋସାଇଟିରେ ଏ ପ୍ରକାର ସମାଜସେବୀ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ସମସ୍ତେ ଆଗେଇ ଆସନ୍ତୁ। ବାଲେଶ୍ୱର ହଉ କି ରାଉରକେଲା ହଉ କି ସମ୍ବଲପୁର ହଉ, ସବୁ ଜାଗାରେ ଏଭଳି ଅନେକ ଅନୁଷ୍ଠାନ ଅଛନ୍ତି। ସେମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ କରିବାର ବେଳ, ସେମାନେ ଯଦି ଆସିବେ ଏବଂ ସରକାରଙ୍କର
ଓକେ, କର୍ତ୍ତବ୍ୟ କରିବାର ବେଳ। ଗୌତମ ବାବୁ, ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। କନକ ଏବଂ ସମ୍ବାଦ ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ଅଭିଯାନ ଜାରି ରହିବ। ତାଲାବନ୍ଦ ସମୟରେ ଆପଣ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ। ଆପଣଙ୍କ ଚାରିପାଖ ଅଞ୍ଚଳରେ, ଆପଣଙ୍କ ଗାଁରେ ବା ଆପଣଙ୍କ ସହରରେ, ଆପଣ ରହୁଥିବା ଜାଗାରେ ଯେଉଁମାନେ ଭୋକିଲା ଅଛନ୍ତି, ସେମାନଙ୍କ ପାଖରେ ଖାଇବା ପହଞ୍ଚାନ୍ତୁ, ଭୋକରୁ ମୁକ୍ତି ଦିଅନ୍ତୁ। ବହୁତ ଧନ୍ୟବାଦ।